ସମସ୍ୟା ମାନେ ଆମର ଡ୍ରେନେଜ୍ ଯେଉଁ ପାଣି ବ୍ଲକେଜ୍ ହେଉଛି, ସବୁବେଳେ ବର୍ଷା ଟିକେ ହେଲା ମାନେ ଘରେ ସମସ୍ତଙ୍କ ଘରେ ପାଣି ପଶୁଛି। ସେଇଟାକୁ ତାର ମୁଖ୍ୟ ସମସ୍ୟାଟା ତ ସେଇଟା କେଉଁଠି ପାଣି ରହୁଛି ସେଇଟାକୁ ମୁଁ ପ୍ରଥମେ ଜାଣିସାରିଲିଣି ଯେ ଯଦି ମୋର କିଛି ପାୱାର ନଥିଲା, ଏବେ ମୁଁ ସେଇଟାକୁ ଆଗ କାମ କରିବି, ପାଣିଟା କେମିତି ନିଷ୍କାସିତ ଠିକ୍ସେ ହେଇପାରିବ। ଆଉ ତାପରେ ରହିଲା ଯେ ଗୋଟେ ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଆସୁଛି ଗୋଟେ ସେଇଟା ପ୍ରପର୍ ୟୁଟିଲାଇଜ୍ ହେଉନାହିଁ, ସମସ୍ତଙ୍କ ଭିତରେ ଗୋଟେ ମାନେ ସମସ୍ତଙ୍କୁ ସବୁ ଜିନିଷ ମିଳିପାରୁନି। ସେଇଟାକୁ ଗୋଟେ ଦୁଇଟା ଜିନିଷ ଲୋକଙ୍କୁ ଦେଖେଇ ଦେଇ ଆଉ ସବୁ ବାଟମାରଣା ହେଉଛି, ସେଇଟା ଗୋଟେ ରହିଲା। ଆଉ ଗୋଟେ ଦେଖୁଛି ସବୁ ଯେଉଁ ଆବାସ ମାନେ ଆବାସ ବାବାସ କୁହାହେଉଛି, ଏବେ ବି ଦେଖନ୍ତୁ ବସ୍ତିରେ ଲୋକ ବର୍ତ୍ତମାନ ଜରି ଟାଙ୍ଗିକି ରହୁଛନ୍ତି।
ଏ ଆବାସ ଯାଉଛି କୋଉଠିକି ତାହେଲେ?
ଆଜ୍ଞା, ସେଇ ତ ସବୁ ହରିଲୁଟ ହେଉଛି ହେଲା। ସେଇ ପଇସାକୁ ସେମାନେ ରଖିକି ଏଇ ଇଲେକ୍ସନରେ କଳା ପଇସା ବିଞ୍ଚୁଛନ୍ତି ଲୋକଙ୍କୁ, ଲୋକଙ୍କ ଘରେ ଯାଇକି ପଇସା ମାନେ ପୁରା ମାନେ ଏମିତି ପଇସାର ସୁଅ ଛାଡ଼ୁଛନ୍ତି ଯେ ଲୋକମାନେ ଏବେ ସମସ୍ତେ ପରିବର୍ତ୍ତନ ହେଇଛନ୍ତି। ଆମର ପଇସା ଦରକାର ନାହିଁ, ଆମେ ଗୋଟେ ଲୋକ ବାଛିବୁ।
ଆପଣ ବର୍ତ୍ତମାନ ତ ସବୁଆଡ଼େ ଶଙ୍ଖ ବାଜୁଛି, ଆପଣ ତା ଭିତରେ କେମିତି ପ୍ରତିକୂଳ ପରିସ୍ଥିତି ଦେଇ କେମିତି ଜିତିବେ ବୋଲି ଆଶା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସେଇ ତ ମୋର ଯେତେ ଲୋକଙ୍କୁ ମୁଁ ସବୁ ବୁଝେଇ ପାରିଲି ଯେ ମା ତୁମର 500 ଟଙ୍କା ଦରକାର, କିନ୍ତୁ ତୁମ 500 ଟଙ୍କା ଦେଇକି ତୁମକୁ ଏଇ ଯେଉଁ 5 ବର୍ଷ କିଣି ନେଉଛନ୍ତି ସେଇଟା ଦରକାର ନା 500 ଟଙ୍କା ଦରକାର ନା ନାଇଁ, ଆମେ ବୁଝି ସାରିଲୁଣୁ। ଆମର ସବୁ ଜିନିଷ ସେମାନେ କହିଦେଇକି 5 ବର୍ଷ ଭିତରେ ନେଇଯାଉଛନ୍ତି, କିଛି ଆମକୁ କିଛି ମିଳୁନାହିଁ। ଆମେ ବୁଝି ସାରିଲୁଣୁ। କେବଳ ଭତ୍ତା ଯଦି ଆମର ଏଠି ଗୋଟେ ଦେଖନ୍ତୁ 10ଟା ଘରରେ 2ଟା ଭତ୍ତା ହେଇଛି, ଆବାସ ନାଁରେ ଆମରି ପଇସା ସେମାନେ ନେଉଛନ୍ତି, ଆମର ଆଉ ଦବୁ ନାହିଁ। ସେଇ ଯେଉଁ ଭରସା, ସେଇ ଯେଉଁ ତାଙ୍କର ମାନେ କଥାକୁ ନେଇକି ମୁଁ ଆଗେଇଛି। ମୁଁ ବାପା ଜାଣିଛି ଯେ ମୁଁ କିଛି ମୋର ଅଞ୍ଚଳବାସୀ ପାଇଁ କରିପାରିବି, ଯେହେତୁ ମୁଁ ଘରେ ଭଲ ଘର ସମ୍ଭାଳିଥିଲି, ମୁଁ ମୋ ଅଞ୍ଚଳକୁ ଭଲ ଭାବରେ ଦେଖିପାରିବି, ତାଙ୍କ ସମସ୍ୟା ବୁଝିପାରିବି, ସବୁ କରିପାରିବି। ସେ ବିଶ୍ୱାସ ନେଇ ମୁଁ ମୋର ଆଗେଇ ଚାଲିଛି ମୋ କାମରେ।
ଏଇ ଛତାର କ'ଣ ରହିଛି? କାରଣ ଆମେ ଦେଖୁଛୁ ଗୋଟିଏ ପଟେ ଛତାରେ ଆପଣଙ୍କ ଫଟୋ ଆଉ ଗୋଟେ ହାତ ଚିହ୍ନ।
ଦେଖନ୍ତୁ, ମୋର ଦଳୀୟ ଚିହ୍ନ, ମୋ ଚିହ୍ନ, ସେଇଟାକୁ ଲଗେଇକି ମୁଁ ଲୋକମାନଙ୍କୁ ସେବା କରାଉଛି। ଖରା ଯେଉଁ ହେଉଛି ସମସ୍ତଙ୍କୁ ଦେଇକି ସେମାନେ ଗୋଟେ ଖୁସି ହେଉଛନ୍ତି, ତାପରେ ମୋର ପ୍ରଚାର ବି ହେଉଛି ସେଥିରେ। ସେଥିପାଇଁ ମୁଁ ଚିହ୍ନଟା ଦେଇକି ମୋ ଛତା ସମସ୍ତଙ୍କୁ ଦେଇଛି, କନଭିନ୍ସ କରିପାରୁଛି। ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ ଗୋଟେ।
କାହିଁକି ପାଇନୁ? ଆମର MLA MP vote ଅଲଗା, ଏଇଟା ହେଉଛି ଆମ ପ୍ରତିନିଧି, ଆମେ ବାଛିବା। ସନାତନ ପୁଷ୍ଟି ଆସିଲେ ଆମେ ବି ସନାତନ କଂଗ୍ରେସ ଲୋକ, ଆମ ଶ୍ୱଶୁର ବି କଂଗ୍ରେସ, ଆମ ଜନ୍ମ କଂଗ୍ରେସ। ସନାତନ ପୃଷ୍ଟିକି ଯେତେବେଳେ ଆମେ ଭୋଟ ଦେଲୁ, ଯେତେବେଳେ ଗଲୁ ତାଙ୍କ ଘରକୁ, ଲେଖିଦେଲେ କୁକୁର ପ୍ରତି ସାବଧାନ। ଆମେ ଯେତେବେଳେ ବି ଗଲୁ, ସିଏ ସେତେବେଳେ କହିଲେ, ତାଙ୍କ ଝିଅ କହିଲା ମୋ ନାଇଁ ହଉ, ଆମ ତାଙ୍କ ଉପରେ ଭରସା ଅଛି।
ଆପଣ ତାଙ୍କ
ଆମେ ଆଗରୁ କଣ୍ଡିସନ କରୁଛୁ, ଦେଖ ଆମେ ସବୁ ଏଇ ଏଇ ଭୋଗିଛୁ, ଆମର ଦରକାର କାମ।